ରାହୁ ମହାଗ୍ରହ ଯଦି ଆପଣଙ୍କ ଜାତକରେ ଶୁଭ ଫଳ ଦେଉଛନ୍ତି, ତାହେଲେ ଆପଣ ଭିକାରୀରୁ କୋଟିପତି ହେବେ। ଯଦି ଅଶୁଭ ଫଳ ଆପଣ ଦେଉଛନ୍ତି, କୋଟିପତିରୁ ଭିକାରୀ ହେବା ପାଇଁ ବହୁତ କମ୍ ସମୟ ଲାଗିବ। ତେଣୁ ଡିଜିଟାଲ ଯୁଗରେ ଡିଜିଟାଲ ଗ୍ରହ ହେଲେ ରାହୁ। ଆକସ୍ମିକ ଘଟଣା ଯେଉଁ ଘଟୁଛି, ଇଏ ରାହୁଙ୍କ ପ୍ରଭାବରୁ ହୋଇଥାଏ। ଯଦି ବାରମ୍ବାର ଆପଣଙ୍କ ଜୀବନରେ ଦୁଃଖ, ସମସ୍ୟା, ଆର୍ଥିକ ସଙ୍କଟ ଲାଗି ରହୁଛି, ଆଜିର ଉପାୟ ଆପଣ କରନ୍ତୁ। କୌଣସି କାମ ଯଦି ଠିକରେ ହୋଇପାରୁନାହିଁ, ତାହେଲେ ରାହୁଙ୍କୁ ପ୍ରସନ୍ନ କରିବା ପାଇଁ ସର୍ବଶ୍ରେଷ୍ଠ ମହା ଉପାୟ ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା। କୌଣସି ବୁଧବାର ଦିନ ଆପଣ ଚୟନ କରନ୍ତୁ ଚାରୋଟି ବୁଧବାର। ଚାରୋଟି ବୁଧବାର ଆପଣ ଏଇ କାମଟିକୁ କରିବେ। ବୁଧବାର ଦିନ କଳା ଡବା, ଆପଣଙ୍କର ଝିଅମାନେ ଯେଉଁ ଆଖିରେ କାଜଲ ଲଗାଉଛନ୍ତି, ସେଇ ଛୋଟ ଛୋଟ କଳା ଡବା ପୂଜା ଦୋକାନରେ ଆପଣଙ୍କର ମିଳିଯିବ। ଚାରୋଟି ଡବା ଆପଣ ଆଣିବେ ଏବଂ ଆପଣଙ୍କର ବାମରୁ ଡାହାଣକୁ ଆପଣ ମୁଣ୍ଡରେ 7 ଥର ଆପଣଙ୍କର ବୁଲେଇ ଦେବେ। 4 ଥର ବୁଲାନ୍ତୁ କିମ୍ବା 7 ଥର ବୁଲାନ୍ତୁ। ମୁଣ୍ଡରେ ବୁଲେଇ ସାରିବା ପରେ ଅଶ୍ୱତ୍ଥ ଗଛ ମୂଳରେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଏ ଚାରୋଟି ଡବାକୁ ଆପଣ ଗାତ ଖୋଳି ପୋତି ଦେବେ। ବୁଧବାର ଦିନ କରିବେ ସୂର୍ଯ୍ୟାସ୍ତ ପରେ। ଏହିଭଳି ଭାବରେ ଚାରୋଟି ବୁଧବାର ଆପଣ କରନ୍ତୁ, ଦେଖିବେ କେତେ ଶୀଘ୍ର ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ଦ୍ୱିତୀୟ ଉପାୟଟି ହେଉଛି ରୂପା ମାଛ। ପତଳାର ରୂପା ମାଛ ଆପଣ ମିଳିଯିବ ମାର୍କେଟରେ। ଚାରୋଟି ମାଛ ଆଣିବେ ବୁଧବାର ଦିନ ଏବଂ ବ୍ଲୁ କଲର କପଡ଼ାରେ ଆପଣ ଗୋଡ଼ାଇ ନିଜ ପାଖରେ ସଦାସର୍ବଦା ରଖନ୍ତୁ। ରାହୁଙ୍କର ପ୍ରଭାବ ଆପଣ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ଆସିବ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ଆକସ୍ମିକ ଧନ ଆପଣଙ୍କୁ ମିଳିବ ଏବଂ ସବୁ କାମ ସହଜରେ ସମ୍ପନ୍ନ କରିବାରେ ଆପଣ ସମର୍ଥ ରହିବେ। ଗଳାରେ ଆପଣ ବେକରେ ଗୋଟିଏ ରୂପା ଚେନ୍ ନିଶ୍ଚିନ୍ତ ଭାବରେ ପରିଧାନ କରନ୍ତୁ। ରାହୁ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ, ମାନସିକ ଶାନ୍ତି ଆପଣଙ୍କର ବଜାୟ ରହିବ। ରାହୁଙ୍କୁ ଶୀଘ୍ର ପ୍ରସନ୍ନ କରିବା ପାଇଁ କୌଣସି ବୁଧବାର ହେଉ, ଶୁକ୍ରବାର ହେଉ କିମ୍ବା ଶନିବାର ହେଉ, ସଫେଇ କର୍ମଚାରୀ ଯେଉଁମାନେ ଅଛନ୍ତି ଭାଇ ଭଉଣୀମାନେ, ସେମାନଙ୍କୁ କିଛି ଖାଇବାକୁ ଦେବା ସହିତ ବ୍ଲାକ୍ କଲର୍ କୋଲ୍ଡ ଡ୍ରିଙ୍କ ଯାହା ଆପଣଙ୍କର ମାର୍କେଟରେ ମିଳୁଛି, ଏ ବ୍ଲାକ୍ କଲର୍ କୋଲ୍ଡ ଡ୍ରିଙ୍କ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଶ୍ରଦ୍ଧାର ସହିତ ପିଇବାକୁ ଦିଅନ୍ତୁ। କିଛି ଦକ୍ଷିଣା ତାଙ୍କୁ ମଧ୍ୟ ଦିଅନ୍ତୁ ଏବଂ ଖାଇବା ପାଇଁ କିଛି ଜଳଖିଆ ଦିଅନ୍ତୁ ବା ମିଠା ଦିଅନ୍ତୁ। ସଫେଇ କର୍ମଚାରୀଙ୍କର ସେବା ବା ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଲେ ଆକସ୍ମିକ ବିପଦ ଆପଣଙ୍କର ଆସିବ ନାହିଁ ଏବଂ ରାହୁ ପୀଡ଼ା ଯାହା ଆପଣ କହୁଛନ୍ତି ଆକସ୍ମିକ ଘଟଣା ଘଟୁଛି, ଇଏ ସବୁ ରାହୁଙ୍କ ପ୍ରଭାବରୁ ହୋଇଥାଏ। ଏ ଯେଉଁ ଛୋଟିଆ ଛୋଟିଆ ଉପାୟ ଆପଣଙ୍କୁ କହିଲି, ଏ ଉପାୟ ଗୁଡ଼ିକ ଆପଣ ଯଦି ପ୍ରତିଦିନ ନିଜର ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରିବେ, ନିଶ୍ଚିନ୍ତ ଭାବରେ ରାହୁ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ବିଶେଷ କରି ରୂପା ମାଛକୁ ଆପଣ ଚାରୋଟି ରୂପା ମାଛକୁ ବ୍ଲୁ ନୀଳ କଲର କପଡ଼ାରେ ଆପଣ ଗୋଡ଼ାଇ ନିଜ ପାଖରେ ରଖନ୍ତୁ। ରାହୁ ମହାଦଶା ହେଉ ବା ରାହୁ ଅନ୍ତର୍ଦଶା ହେଉ, ରାହୁ ପୀଡ଼ା ଯାହା ବି ହେଉନା କାହିଁକି, ରାହୁ ପୀଡ଼ାରୁ ମୁକ୍ତି ପାଇଁ ଏ ଉପାୟ ଆପଣ ପାଇଁ ସର୍ବଶ୍ରେଷ୍ଠ ମହା ଉପାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ସୁଖୀ ପରିବାରକୁ ହସ ଖୁସିରେ ରଖନ୍ତୁ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।